କଷ୍ଟ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ ଜୀଉଁଥିବା ମଣିଷ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଇଛନ୍ତି। ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ଆଶ୍ରମରେ ଆଶ୍ରୟ ନେଲେ। ଏହି ଆଶ୍ରମରେ ଜୀବନ କାଟୁଛନ୍ତି ସତ, କିନ୍ତୁ ସେମାନଙ୍କ ଚିନ୍ତାଧାରା ଅତି ଉନ୍ନତ। ବରଗଡ଼ ଜିଲ୍ଲା ଚକରକେନ୍ଦ ଶାନ୍ତି ତପୋବନ ଆଶ୍ରମରେ 4 ଜଣ ଅନ୍ତେବାସୀ ନିଷ୍ପତ୍ତି ନେଇଛନ୍ତି ଯେ ମୃତ୍ୟୁ ପରେ ସେମାନେ ତାଙ୍କ ଶରୀର ଦାନ କରିବେ, ଯାହା ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚିତ। ଆଜିର ସମାଜରେ ନିଜ ସ୍ୱାର୍ଥ ନେଇ ବଞ୍ଚୁଥିବା ମଣିଷ ଅଛନ୍ତି ଅନେକ, କିନ୍ତୁ ଏଭଳି କିଛି ଲୋକ ସମାଜକୁ ଭଲ ବାର୍ତ୍ତା ଦେଇଥାନ୍ତି। ପିଲାମାନଙ୍କୁ ମଣିଷ କଲେ ଶେଷରେ ପିଲାମାନେ ହିଁ ବାପା ମାଙ୍କୁ ଭୁଲିଗଲେ। ଶେଷରେ ଏହି ତପୋବନ ଆଶ୍ରମ ସେମାନଙ୍କ ଠିକଣା ସ୍ଥଳୀ ପାଲଟିଗଲା। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଭଟି ଗାଁର ହିମାଂଶୁ ଶତପଥୀ ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା ଶତପଥୀ। ଏମାନଙ୍କ ସନ୍ତାନ ନଥିବାରୁ ପରିବାର ଲୋକେ ହତାଦର କଲେ, ଯେଉଁଥିପାଇଁ ଦୀର୍ଘ 5 ବର୍ଷ ହେବ ଏହି ଆଶ୍ରମରେ ରହି ସେ ଜୀବନ କାଟୁଛନ୍ତି। ଠିକ୍ ସେହିପରି ପାଇକମାଲା ବ୍ଲକ ପୁରେନା ଗାଁର ଯଜ୍ଞସେନୀ ପ୍ରଧାନ ସ୍ୱାମୀ ପରିତ୍ୟକ୍ତ ହେବା ପରେ ନିଜ 2 ଝିଅ ଗୋଟିଏ ପୁଅ, ତଥାପି ସେ ଆସି ଆଶ୍ରମରେ ରହୁଛନ୍ତି। ଆଉ ଜଣେ ରାଜକୁମାର ଗୁପ୍ତା, ସେ ହେଉଛନ୍ତି ଜଣେ ଭିନ୍ନକ୍ଷମ। ତାଙ୍କ ବିକଳାଙ୍ଗ ଝିଅକୁ ଧରି ସେ ଏଠାରେ ରହୁଛନ୍ତି। ସମସ୍ତେ ନିଜ ପରିବାର ସମାଜର ଅବହେଳାର ଶିକାର ହୋଇଛନ୍ତି, ମାତ୍ର ଏମାନଙ୍କ ଭାବନା ଆମ ସମାଜରୁ ବହୁ ଉର୍ଦ୍ଧ୍ୱରେ।
ଆମର୍ ଘରେ ବହୁତ ଅସୁବିଧା ହେଲା। ଘରେ ଭାଇ ବହୁତ ଆମକୁ ତିରସ୍କାର ବର୍ଷନା ଆଉ ଟର୍ଚର୍ କଲା, ଘରେ ରହି ନାଇଁ ଦେଲା। ତାପରେ ଆମେ ନିଷ୍ପତ୍ତି ନେଲୁ। ସେ ଟାଇମ୍କେ ତ୍ରିପାଠୀ ବାବୁ ଆମ ପହଞ୍ଚିଥିଲେ ଆମର୍ ଗାଁରେ। ଆମର୍ ତାଙ୍କର ଭଉଣୀଟା ମୋର୍ ଦେରାଣୀ ହେଇଛେ, ସେନ ପହଞ୍ଚିଲେ, ଆଇଲେ ଅଞ୍ଜୁ ମ୍ୟାଡ଼ାମ୍, ସେ ବିଷୟ ବୁଝାଲେ ବେଲେ ଶରୀର ଦାନଟା ଦେବାର୍ ଲାଗି ନିଷ୍ପତ୍ତି ନେଲୁ। ଘରେ ବି ଆମର୍ ଶରୀରକେ ଏଇଟା କର୍ବାର୍ ଲାଗି କର୍ବାକେ ନାଇଁ କରନ୍ ବୋଧେ ଭାବନୁ। ନିଜର ମା ଘରେ ବି ଆଉ ଶାଶୁ ଘରେ ବି ଆମକୁ ଏଇଟା କରିବେ, ପୋଡ଼ା ପୋଡ଼ି କରିକି ଆମର ଏଇଟା କରିବେ ବୋଲିକି ଆମେ ଆଶା କଲୁ।
ମୁଁ ବାବୁନିନି ତିନିଟା ମୋର୍ ହେଲେ ଉତାରେ ତାଙ୍କର୍ ସାଙ୍ଗେ ମୁଇଁ ଡିପେଟେ ନହେଲେ ସେମାନେ ଗୋଟିଏ ଆଣି ପକାଇଲେ ବେଲେ ମୁଇଁ ନାଇଁ ଗଲି ନା। ଆଉ ତିନି ଛୁଆକେ ରଖିକରି ରହିଲି ମା ବାପା ଘରେ। ମା ବାପା ଖରାପ ହେଇଗଲେ, ନିନି ବାବୁର ବିହା ମାନେ ହେଇଗଲା। ବାବୁ ଫେର୍ ତାର୍ ବାପା ନିକେ ଗଲା, କିଛି ଦିନ ରହିଲା ଆଉ ସେ ବି ତାମିଲନାଡ଼ୁ ପଲେଇଗଲା। ବୋଲେ ମୁଇଁ ଏକା ହେଲି। ବୋଲେ ମୋ ଝିଅମାନେ ଡାକିଲେ, ଆସ ରହିବ ମା ବୋଲି। ଝିଅମାନଙ୍କର ଘରେ ନେଇ ରହେ, ବନ୍ଧୁ ଘରେ ନେଇ ରହେ ବୋଲି ଆଉ ମୁଇଁ ଆଶ୍ରମକେ ପଳେଇ ଆଇଲି।
ଏମାନେ ସମସ୍ତେ ନିଜ ଶରୀରକୁ ବୁର୍ଲା ବଡ଼ ମେଡିକାଲକୁ ଦାନ କରିଛନ୍ତି। ଆଉ ତାଙ୍କର ଏହି କାମ ପାଇଁ ବରଗଡ଼ ମାରୱାଡ଼ି ମହିଳା ସମ୍ମିଳନୀ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଆର 4 ଜଣ ପୁରୁଷ 2 ଜଣ, ମହିଳା 2 ଜଣ ଆଜି ଶରୀର ଦାନ ଦେବାର ଲାଗି ସେମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଆଉ ସେମାନଙ୍କର କିଛି ଦିନ ପୂର୍ବରୁ ଚୁକ୍ତି ସରିଯାଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁର୍ଲା ସାଙ୍ଗେ। ଏଇଟା ଗୋଟେ ବହୁତ ନିଆରା ଜିନିଷଟିଏ, ବହୁତ କଶ୍ଚିତ ଦେଖବାର୍କେ ମିଲ୍ସି ଲୋକମାନଙ୍କର ଲାଗି। ଆର୍ ଯେନ୍ ମାନେ କି ଗାଁ, ନିଜର ଜନ୍ମ ମାଟି, ନିଜର ପରିବାର କେ ଛାଡ଼ିକିରି ଆସିକିରି ଏଠାନେ ଆଶ୍ରୟ ନେଇଛନ୍, ଆଉ ସେମାନେ ଏଇଭଳିଆ ଗୋଟେ ମନୋଭାବ ପୋଷଣ କରିବେ ଆଉ ସମାଜ ଲାଗି ଏଇଭଳିଆ ଗୋଟେ ନିଜର ଶରୀରକେ ଦାନ ଦେବେ, ଏଇଟା ବହୁତ କଶ୍ଚିତ ଦେଖବାର୍ ମିଲ୍ସି।
ନେତ୍ରଦାନ ପଖୱାଡ଼ା ମନାସୁ 25 ଅଗଷ୍ଟରୁ 8 ସେପ୍ଟେମ୍ବର। ତ ସେଇ ମଝିରେ ଆମକୁ ପ୍ରଚାର ପ୍ରସାର କରବାର ଥିସି। ତ ମୁଇଁ ଇ ଆଶ୍ରମକେ ଆସିଲି, ଇନେ ବୃଦ୍ଧାଶ୍ରମ ଅଛନ୍। ତ ଇନେ ଆଗୁ ମୁଇଁ ମାଙ୍କୁ ନେତ୍ରଦାନ ଲାଗି ବତାଲି, ତ ଏମାନେ ବହୁତ ଖୁସ ହେଲେ, ସବକେ ସବ ଆଗକେ ବଢ଼ଲେ। ତ ମତେ ଲାଗଲା ଇମାନେ ନେତ୍ରଦାନ ବୁଝୁଛନ୍ ବୋଲେ ଟିକେ ଆଉ ଆଗକେ ବଢ଼ସି। ତ କହୁନ୍ ସାର୍ ଝନେ ଏଥିରୁ ଉଠଲା କି ମ୍ୟାଡ଼ାମ, ମତେ ତ ଦେହଦାନ କରବାର ଅଛି। ଆଉ ମୁଇଁ ବହୁତ ଦିନୁ ଖୋଜୁଥିଲି କି ମୋର କିଏ ଦେହଦାନ ଲାଗି ମୋର ସହଯୋଗ କରତା, ସେ ତାଙ୍କର ନିଜର ଇଚ୍ଛା ଥିଲା ସେଇଟା। ତ ବହୁତ ମତେ ଖୁସି ଲାଗଲା। ମୁଇଁ କହିଲି ଠିକ୍ ଅଛି, ମୁଇଁ ଆପଣଙ୍କର ଏଇ କାମଟା କରାମି ଆଉ ରହିଗଲି।
ଶରୀର ଦାନ ମହାପୁଣ୍ୟ, ଏକଥାକୁ ମର୍ମେ ମର୍ମେ ବୁଝିପାରୁଥିବା ଏହି ଅନ୍ତେବାସୀଙ୍କ ମହତ ଉଦ୍ଦେଶ୍ୟ ନିଶ୍ଚିତ ପ୍ରଶଂସାଯୋଗ୍ୟ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।